ଆମ ସହିତ ଅଭିନେତା ସୋମେଶ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୋମେଶ, ଏ ଖବର ନିଶ୍ଚିତ ଭାବେ ଆପଣଙ୍କୁ ଅନ୍ୟ କଳାକାରଙ୍କ ଭଳି ମର୍ମାହତ କରିଥିବ, ଦୁଃଖିତ କରିଥିବ, କିନ୍ତୁ ବ୍ୟକ୍ତିଗତ ଭାବେ ଆପଣ ପିଣ୍ଟୁ ନନ୍ଦଙ୍କ ସହିତ କେତେ ମିଶିଥିଲେ? ଆପଣ ନିଜର ଏକ ବନ୍ଧୁଙ୍କୁ ମଧ୍ୟ ହରାଇଛନ୍ତି, କଣ କହିବେ ଆପଣ? କିଭଳି ଆଜି କି ଭାଷାରେ ଶୋକ ବ୍ୟକ୍ତ କରିବେ?
ସତ କହିବାକୁ ଗଲେ ଭାଷା ତ ବହୁତ କମ ପଡିବ, ଶବ୍ଦ ବହୁତ କମ ପଡିବ, କିମ୍ବା କହିବା ପାଇଁ ଶବ୍ଦ କିଛି ନାହିଁ। କାହିଁକି ନା ପିଣ୍ଟୁ ବିଗତ ଯଦି ମୁଁ କହିବି, ଆମେ ସୁପର ସାଇକ୍ଲୋନ ପୂର୍ବରୁ ହିଁ ପିଣ୍ଟୁର ମୋର ଚିହ୍ନା। ଆମେ ମିଶିକି ଦୂରଦର୍ଶନରେ କାମ କରିଥିଲୁ। ତାପରେ ବହୁତ ବର୍ଷ ପରେ କାମ ହିସାବରେ ଦେଖିବାକୁ ଗଲେ ପୁଣି ହିରୋ ନମ୍ବର ୱାନରେ କାମ କଲୁ। କିନ୍ତୁ ତା ଭିତରେ ପିଣ୍ଟୁର ମୋର ପ୍ରାୟ ବହୁତ ଦେଖା ହଉ ଆମେ। ଆଉ ପିଣ୍ଟୁର ଭାଇ ସମ୍ବୋଧନଟା କେବଳ ମୋ ପାଇଁ ନୁହେଁ, ସେ ଯୋଉମାନଙ୍କୁ ବି ଭାଇ ବୋଲି ସମ୍ବୋଧନ କରେ, ମନରୁ ସମ୍ବୋଧନ କରେ, ଦେଖାଣିଆ ଭାବ ନାହିଁ। ଆଉ ତାର ମିଶାଣିଆ ବ୍ୟବହାର ସମସ୍ତଙ୍କ ସହିତ, ସବୁବେଳେ ସେ ଯୋଉ ଜାଗାରେ ଥାଏ ସେ ଜାଗାରେ ଯେ ହସ ନଥିବ ସେଟା ଅସମ୍ଭବ। ସମସ୍ତଙ୍କୁ ହସେଇବା, ସମସ୍ତଙ୍କୁ ଖୁସି କରିବା, ଗୋଟେ ହସର ପରିବେଶ ସୃଷ୍ଟି କରିବା, ସବୁ କଥା। ଇଭେନ ତା ପାଖରେ ସବୁଠୁ ବଡ କଥା ଥିଲା ଯେ ତା ପାଖରେ ଯେ କିଛି ଦୁଃଖ ଅଛି କିମ୍ବା ସେ ତା ଜୀବନରେ ଦୁଃଖ ଅଛି, ସେ କେବେ ହେଲେ କାହା ପାଖରେ ସେଟା ପରିପ୍ରକାଶ କରେ ନାହିଁ। ସବୁବେଳେ ହସ ହସ ମୁହଁ। ଆଉ ବିଶେଷ କରି ବିଗତ 11 ବର୍ଷ ଭିତରେ ଏପଟେ ମୋ ଘର ପାଖରେ ହିଁ ସେ ନୂଆ ଆପାର୍ଟମେଣ୍ଟ କିଣିକି ସେଇଠି ରହିଲା। ସେ ଭିତରେ ମଧ୍ୟ ଆମର ଦେଖା ହେଇଛି। ତ ଗୋଟେ ସାନ ଭାଇକୁ ହରାଇବାର ଯୋଉ କଷ୍ଟ, କାଲି ରାତିରୁ ମତେ କଣ, ଆମ ପ୍ରାୟ ଯେଉଁମାନେ ତା ସହିତ ସଂଶ୍ଳିଷ୍ଟ ଥିଲେ କାହାକୁ ମଧ୍ୟ ନିଦ ନାହିଁ, କାହା କିଛି ବି ଭଲ ଲାଗୁନି। କାହିଁକି ନା ଏ ବୟସ ନୁହଁ ଯିବାର। ମୃତ୍ୟୁର ତ ବୟସ ନଥାଏ, ମୃତ୍ୟୁ ବୟସ ଦେଖେନି, କିନ୍ତୁ ଏଇ ବୟସ ନୁହଁ।
ଏ ବୟସ ନୁହେଁ ଚାଲିଯିବାର, ଅକାଳ ବିୟୋଗ ଏହାକୁ ହିଁ ତ କୁହାଯାଏ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୋମେଶ ଅଭିନେତାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ବଡ଼ ଭାଇ ଭଳି ତାଙ୍କୁ ସମ୍ମାନ କରୁଥିଲେ, ଭାଇ ବୋଲି ସମ୍ବୋଧନ କରୁଥିଲେ, ମନରୁ କରୁଥିଲେ। ଏବଂ ପ୍ରତ୍ୟେକଟି ସହ କଳାକାର ଆଜି ଏଇଆ କହୁଛନ୍ତି ଯେ ପିଣ୍ଟୁ ନନ୍ଦ ନିଜେ ଦୁଃଖରେ ଥାଆନ୍ତୁ ବା ଅନ୍ୟମାନେ ଦୁଃଖରେ ଥାଆନ୍ତୁ, ସିଏ ଯୋଉଠି ରହୁଥିଲେ ସେ ଏମିତି ଏକ ମାହୋଲ ବନଉଥିଲେ, କାହାକୁ ଦୁଃଖରେ ଚିନ୍ତାରେ ରହିବାକୁ ହିଁ ଦଉନଥିଲେ। ସବୁବେଳେ ସେଠି ଗୋଟେ ପ୍ରକାର ହାସ୍ୟାରୋଳ ପରିସ୍ଥିତି ସେ ସୃଷ୍ଟି କରୁଥିଲେ।